ସାବଧାନ, ମାର୍କେଟରେ ବୁଲୁଛି ମାଉଁସ ଚୋର। ଏଭଳି କିଛି ଚିତ୍ର ସିସିଟିଭିରେ କଏଦ ହେଇଛି, ଯାହାକି ଛାଡ଼ଖାଇରେ ଦେଖିବାକୁ ମିଳିଛି। ଛାଡ଼ଖାଇ ଯେହେତୁ ଆଜି ବୁଧବାର ରହିଛି, ତ ସମସ୍ତେ ଆମିଷ ବଜାରରେ ଆଜି ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ଆଇଁଷ କିଣିକି ଆଣୁଛନ୍ତି, କାରଣ ଯଦିଓ ମଙ୍ଗଳବାର ଛାଡ଼ଖାଇ ଥିଲା, କିନ୍ତୁ ଅଧିକାଂଶ ଲୋକ ମଙ୍ଗଳବାର ଆମିଷ ଖାଆନ୍ତି ନାହିଁ। ତେଣୁକରି ବୁଧବାର ଦିନ ଆମିଷ ବଜାର ପ୍ରବଳ ଭିଡ଼ ରହିଥିଲା। ଏହାର ସୁଯୋଗ ନେଇକି ଜଣେ ବ୍ୟକ୍ତି, ଯାହା ସିସିଟିଭିର ଚିତ୍ର ଆପଣ ଦେଖୁଛନ୍ତି, କେମିତି ମାଉଁସ ଜରିକୁ ବା ମାଂସ ଜରିଟି ଯେଉଁ ବାଇକ୍ରେ ରହିଥିଲା ତାକୁ ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତ ହୁଏତ ଘଟଣାଟି ଆଶ୍ଚର୍ଯ୍ୟ ଲାଗିପାରେ ଯେ ମାଉଁସ ଚୋରି କରାଯାଉଛି, କିନ୍ତୁ ମାର୍କେଟରେ ଏଇ ମାଉଁସ ଚୋର ବୁଲୁଥିବା ନେଇ ଚିତ୍ର ସାମ୍ନାକୁ ଆସିଛି। ତ ଯେତେବେଳେ ଲୋକମାନେ ଆଇଁଷ କିଣିକି ଘରକୁ ନେଉଥିଲେ ଆଉ ମସଲା ପାଇଁ ଯେତେବେଳେ ଦୋକାନକୁ ଯାଉଥିଲେ, ଆଉ ଗାଡ଼ିରେ ହିଁ ସେଇ ମାଂସ ଜରିଟା ଟଙ୍ଗା ହେଇଥିଲା। ତ ସେଇ ସମୟରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ଫର୍ମାଲ ଡ୍ରେସ୍ରେ ବ୍ୟକ୍ତି ଜଣକ ଆସୁଛନ୍ତି ଆଉ ଜରିଟିକୁ ନେଇ ଫେରାର ହେଇଯାଉଛନ୍ତି। ତ ଇଏ ହେଉଛି ସେଇ ଚିତ୍ର ଯାହା ଆପଣ ଦେଖୁଛନ୍ତି, ସିସିଟିଭିରେ କଏଦ ହେଇଛି। ତ ଆମେ ଯେତେବେଳେ ବଜାରକୁ ଯାଉ, ଆମିଷ କିଣୁ, ତ ସେତେବେଳେ ଯଦି ମାଂସ କିଣୁଛୁ ତାହେଲେ ସେ ଜରିଟିକୁ ଆମେ ଗାଡ଼ିରେ ହିଁ ଟାଙ୍ଗି ଦେଇଥାଉ। ଆଉ ଯଦି କିଛି ମସଲା ମସଲି କିଣିବାର ଥାଏ ତ ଗାଡ଼ିରେ ସେମିତି ଟଙ୍ଗା ହେଇଥାଏ ଆଉ ଯାଇକି ସମସ୍ତେ ଆଣନ୍ତି। ଏଇଟା ଅଧିକାଂଶ ଲୋକ ଏଭଳି କରିଥାନ୍ତି, କିନ୍ତୁ ସାବଧାନ, ବର୍ତ୍ତମାନ ସମୟରେ ଏଇ ଚିତ୍ର ଦର୍ଶାଉଛି ଯେ ମାର୍କେଟରେ ମାଉଁସ ଚୋର ମାତିଛନ୍ତି ଆଉ କେମିତି ମାଂସ ଚୋରି କରିନେଉଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି। ଫର୍ମାଲ ଡ୍ରେସ୍ରେ ଆସୁଛନ୍ତି ଆଉ ଦେଖନ୍ତୁ କିଭଳି ଭାବରେ ମାଂସ ଜରି ନେଇ ସେଠୁ ଚମ୍ପଟ ମାରୁଛନ୍ତି। କିଏ କେବେ ବି ଭାବିନଥିବେ ଯେ ଗାଡ଼ିରେ ଟାଙ୍ଗିଥିବା ମାଂସ ଜରି ଚୋରି ହେଇଯିବ ବୋଲି, କାରଣ ସବୁ ଲୋକ ଏଇ ଜିନିଷଟିକୁ ବା ମାଂସ ବା ଯିଏ ବି ଆମିଷ କିଣନ୍ତି ଜରିଟିକୁ ଗାଡ଼ିରେ ରଖିଦିଅନ୍ତି ଯଦି ଆଉ କିଛି ମସଲା ମସଲି କିଣିବାର ଥାଏ। କିନ୍ତୁ ଏଇ ଚୋର ଜଣକ ତାର ସୁଯୋଗ ନେଇକି ଏଠୁ ମାଂସ ଜରି ନେଇ ଫେରାର ମାରିଛି। ସିସିଟିଭିରେ ପୁରା ଚିତ୍ର କଏଦ ହେଇଛି। ତ ଇଏ ଦୃଶ୍ୟ ଯେତିକି ରୋଚକ ରହିଛି ସେତିକି ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାକୁ ବଢ଼ାଇ ଦେଇଛି, କାରଣ ଟଙ୍କା ବ୍ୟାଗ୍ ନେଇକି ବା କିଛି ଦାମୀ ଆସବାବପତ୍ର ଯଦି ରହିଥାଏ ତାହେଲେ ହୁଏତ ଆମେ ସତର୍କ ହେଇଥାଉ, ଗାଡ଼ିରେ କିଛି ଛାଡ଼ି ନଥାଉ, ସାଙ୍ଗରେ ନେଇକି ଯାଇଥାଉ। କିନ୍ତୁ କୌଣସି ଯେତେବେଳେ ବଜାରରୁ ଆମେ ଆମିଷ କିଣିକି ଆଣୁଛେ, ମାଂସ କିଣିକି ଆଣୁଛେ, ତ କିଏ କେବେ ଭାବିନଥିବେ ଯେ କିଏ ତାଙ୍କ ମାଂସକୁ ବି ଚୋରି କରି ନେଇଯାଇପାରେ। ଛାଡ଼ଖାଇ ଅବସରରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ଛାଡ଼ଖାଇ ଯେହେତୁ ରହିଥିଲା ଏବଂ ଚାରିଆଡ଼େ ଆଜି ଆମିଷ ମାର୍କେଟରେ ବି ଭିଡ଼, ଲୋକମାନେ ଆମିଷ କିଣିକି ଘରକୁ ଆଣୁଛନ୍ତି। ତ ତାପରେ ଯିଏ ମସଲା ମସଲି କିଣିବାର ଅଛି ଗାଡ଼ିରେ ସେ ଜରି ରହିଲା, ସମସ୍ତେ ଦୋକାନକୁ ଗଲେ କିଣିକି ଆଣିଲେ। କିନ୍ତୁ ଏଇ ଭିଡ଼ ଭିତରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ଯେ କେମିତି ଏଇ ଫର୍ମାଲ ଡ୍ରେସ୍ରେ ବ୍ୟକ୍ତି ଜଣକ ଆସୁଛନ୍ତି, ଗାଡ଼ି ପାଖକୁ ଆସୁଛନ୍ତି, ସେଠି ମାଂସ ଜରିଟି ଟଙ୍ଗା ହେଇଛି, ସେ ଜରିକୁ ନେଇ ସେ ସେଠୁ ପଳାଉଛନ୍ତି। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବ୍ୟକ୍ତି ଜଣକ ଆସି ଖୋଜିଥିଲେ ତାଙ୍କ ଜିନିଷ କୁଆଡ଼େ ଗଲା, ଆଉ ଯେତେବେଳେ ସେ ପାଇନଥିଲେ ସେତେବେଳେ ସିସିଟିଭି ଯେତେବେଳେ ଦେଖାଗଲା, ସିସିଟିଭିରେ ଇଏ ଦୃଶ୍ୟ ସାମ୍ନାକୁ ଆସିଲା। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ମାଂସ ଜରିକୁ ଚୋରି କରୁଥିବା ନେଇ ଯାହା ସାମ୍ନାକୁ ଆସିଛି ଏଇ ଦୃଶ୍ୟ। ତ ସିସିଟିଭିରେ ମାଂସ ଚୋରିର ଦୃଶ୍ୟ କଏଦ ହେଇଛି। କିଏ କେବେ ଭାବିନଥିବେ ଯେ କିଭଳି ଭାବରେ ଏଇ ମାଂସ ଜରି ଏଠାରୁ ଗାୟବ ହେଇଯାଇଛି। ତ ବର୍ତ୍ତମାନ ସମୟରେ ଏଇ ଦୃଶ୍ୟଟି ମଧ୍ୟ ଯେତିକି ଭାଇରାଲ ହେଉଛି, ମାର୍କେଟରେ ମାଉଁସ ଚୋର ମାତିଥିବା ନେଇ ମଧ୍ୟ ସେତିକି ଦେଖିବାକୁ ମିଳିଛି ଯେ କେମିତି ଏଇ ମାଉଁସ ଚୋର ଛାଡ଼ଖାଇ ଅବସରରେ ଏହାର ଫାଇଦା ନେଇଛନ୍ତି। ଲୋକମାନେ ଜାଣିଛନ୍ତି ଭଲ ଭାବରେ ଇଏ ବ୍ୟକ୍ତି ଜଣକ ଯେ ଲୋକମାନେ ଜରିକୁ ଟାଙ୍ଗି ଦେଇକି ଗାଡ଼ିରେ ଯିବେ, ଯାହାର ଯଦି ଆଉ କିଛି ଜିନିଷ କିଣିବାର ଥିବ, ତ ତାର ସୁଯୋଗ ନେଇକି ସିଏ ଏଠୁ ମାଂସ ଜରି ଧରି ଚମ୍ପଟ ମାରୁଛନ୍ତି। ତ ଇଏ ହେଉଛି ସିସିଟିଭିରେ ଏ ଚୋରିର ଦୃଶ୍ୟ ସାମ୍ନାକୁ ଆସିଛି ଯେ କେମିତି ମାଉଁସ ଚୋର ମାତିଛି ମାର୍କେଟରେ ତାହା ଦେଖିବାକୁ ମିଳିଛି। ସାମାନ୍ୟ ଜିନିଷ, ଅନ୍ୟାନ୍ୟ ଦାମୀ ଜିନିଷ ଚୋରି ହେଇଯାଏ ଆମେ ଦେଖିଛୁ, କିନ୍ତୁ ଆଜି ଯଦି ଆମେ ଆଉ ଗୋଟିଏ ପଟେ ଦେଖିବା, ଆମିଷ ବଜାରରେ ଆଜି ନାହିଁ ନଥିବା ଦର। ଗତକାଲି ଛାଡ଼ଖାଇ ଥିଲା, ଛାଡ଼ଖାଇ ମଧ୍ୟ ମଙ୍ଗଳବାର ପଡ଼ିଥିଲା, କିନ୍ତୁ ତଥାପି ଦର ସେମିତି ଚଢ଼ା ରହିଥିଲା ମାର୍କେଟରେ ମାଂସ ବା ମାଛର। କିନ୍ତୁ ଆଜି ମଧ୍ୟ ଦର ଚଢ଼ା ରହିଥିଲା। ବୁଧବାର ରହିଛି, ଆମିଷ ବାର ରହିଛି, ତ ଯେଉଁମାନେ ଗତକାଲି ଛାଡ଼ଖାଇ ପାଳି ନଥିଲେ ତ ଆଜି ସେମାନେ ଛାଡ଼ଖାଇ ପାଳିଛନ୍ତି। ଆଉ ଛାଡ଼ଖାଇ ଅବସରରେ ଦେଖିବାକୁ ମିଳିଛି ଯେ ଆମିଷ ମାର୍କେଟରେ କେମିତି ପ୍ରବଳ ଗହଳି, ଗୋଟିଏ ପଟେ ଚଢ଼ା ଦାମ ରହିଛି। ତ ଏସବୁ ଭିତରେ ସମସ୍ତେ ହୁଏତ ମାନେ ଏତେ ଦାମ ଦେଇକି ମାଂସ କିଣିବା ସମ୍ଭବପର ନୁହେଁ ସମସ୍ତଙ୍କ କ୍ଷେତ୍ରରେ, କିନ୍ତୁ ଏଠି ଏ ମାଂସ ଚୋରି ପଛର କ'ଣ ରହିଥାଇପାରେ କାରଣ, ଏ ବ୍ୟକ୍ତି ଜଣକ ମାଂସ ଜରିକୁ କାହିଁକି ଚୋରି କଲେ ତାହା ତ ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସିସିଟିଭିରେ এই ରୋଚକ ଦୃଶ୍ୟଟି କଏଦ ହେଇଛି ଯେ କେମିତି ବ୍ୟକ୍ତି ଜଣକ ମାଂସ ଧରି ଛୁ ମାରୁଛନ୍ତି। ତ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ବ୍ୟକ୍ତି ଜଣକ ଗାଡ଼ିରେ ଟାଙ୍ଗିକି ଯାଇଥିଲେ, ଯେତେବେଳେ ସେ ପାଇନଥିଲେ, ସେ ଯେତେବେଳେ ଆସିଥିଲେ, ତ ସିସିଟିଭି ଯାଞ୍ଚ ପରେ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ ବି କରିଛି ଏବଂ ଆଉ ଗୋଟିଏ ପଟେ ଏତିକି ମଧ୍ୟ ଲୋକମାନଙ୍କ ଭିତରେ ଗୋଟିଏ ବର୍ତ୍ତମାନ ସମୟରେ ଆଶଙ୍କା ବି ରହିଛି ଯେ ଅଧିକାଂଶ ଲୋକ ଗାଡ଼ିରେ ଏମିତି ଟାଙ୍ଗି ଦେଇକି ପରିବା ବ୍ୟାଗ୍ ହଉ, ବା ମାଂସ ହଉ, ଯିଏ ଯାହା କିଣିକି ଆଣିଲେ ଟାଙ୍ଗି ଦେଇକି ପଳାନ୍ତି। କିନ୍ତୁ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଗୋଟିଏ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।